ହାଏ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସ୍କିଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଏଇ ନୋଟିଫିକେସନ୍ଟି ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ରହୁଛି। ତ ଏଥିରେ ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି, ଡିସ୍କସନ୍ କରିବା। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟି ଦେଖି ନିଅନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇସବୁ ପୋଷ୍ଟ ରହୁଛି। ଅଣ୍ଡର ମେଟ୍ରିକ୍ ମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହୁଛି, ଗ୍ରାଜୁଏସନ୍ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି, ତ ଦେଖିନେବା ତାର ସମ୍ପୂର୍ଣ୍ଣ ଡିଟେଲ୍ସ ରହୁଛି। ତ ଏଇଟା official notification, Place of Safety, Rourkela, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିଟିଏ ରହୁଛି। ତ ଏଇ ନୋଟିଫିକେସନ୍ ପାଇବେ କେଉଁଠି ନା ଆପଣଙ୍କୁ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତ ସେଇଠୁ ଆପଣମାନେ ପାଇପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ସେଇଠୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ପ୍ଲେସ୍ ଅଫ୍ ସେଫ୍ଟି ରାଉରକେଲା ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଏଥିରେ ଦେଖିପାରୁଥିବେ। ଯଦି ଆମେ ଡିସ୍କସନ୍ କରିବା କେଉଁ ସବୁ ପୋଷ୍ଟ ରହୁଛି ନା, ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କର ରହୁଛି ଏଠି, ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି, ଏଜ୍ ଲିମିଟ୍ ରହୁଛି, କ୍ୱାଲିଫିକେସନ୍ ରହୁଛି। ଠିକ୍ ଅଛି, ତ ଏଠି ଦେଇଦେଲା ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ଆସିବ probation officer, case worker, child welfare officer। ତ ଏଥିରେ ଗୋଟେ ଭ୍ୟାକେନ୍ସି ରହିବ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ ହେଇଥିବା ଆବଶ୍ୟକ। ତ ମନ୍ଥଲି ସାଲାରୀ 23,170 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ, ଯାହାକି ପ୍ରୋବେସନ୍ ଅଫିସର ପାଇଁ। ତ ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍ କ'ଣ ରହିବ ନା, ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ସେ କହିଛି graduate degree, preferably in BA in social work, sociology, social science और ମଧ୍ୟ ରହିଛି LLB କରିଥିବେ ହେଲ୍ଥରେ, କାଉନସିଲିଂରେ। ଠିକ୍ ଅଛି, ତ ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତା ସହିତ at least 2 year experience of working with government NGO। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣମାନେ 2 ବର୍ଷର ଏକ୍ସପିରିଏନ୍ସ ଥିବ, ୱାର୍କିଂ ଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟରେ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟରେ ଥିବା ଦରକାର। ଠିକ୍ ଅଛି, ତ ଏଠି ମଧ୍ୟ ଆପଣଙ୍କର ରହୁଛି ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର ରହୁଛି। ତ କମ୍ପ୍ୟୁଟରରେ ଆପଣଙ୍କର ପ୍ରୋଫିସିଏନ୍ସି ଥିବା ଦରକାର। ଏଇ ଯଦି କ୍ୱାଲିଫିକେସନ୍ ୱିଥ୍ ପ୍ରୋଫିସିଏନ୍ସି କମ୍ପ୍ୟୁଟର ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ସାଲାରୀ ଆପଣଙ୍କୁ 23,170 ପର ମନ୍ଥ ମିଳିବ। ତ ସେକେଣ୍ଡ ପୋଷ୍ଟ ଆପଣଙ୍କର ରହୁଛି, ଦେଖନ୍ତୁ, ହାଉସ୍ ଫାଦର, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ଗୋଟେ ଭ୍ୟାକେନ୍ସି ରହୁଛି, 21ରୁ 45 ବର୍ଷ ବୟସ। ତ ଏଠି କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ତ ଏଠି କହିଲା, ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ ତ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରିଫରେନ୍ସର ରହୁଛି ଯାହାକି ଆପଣଙ୍କର ହୋମ୍ ସାଇନ୍ସ ବାଲାଙ୍କୁ, ସାଇକୋଲୋଜି, ସୋସିଓଲୋଜି ଗ୍ରାଜୁଏଟ୍ ମାନଙ୍କୁ ଟିକେ ରହୁଛି ଆପଣଙ୍କର ପ୍ରିଫରେନ୍ସ। ଠିକ୍ ଅଛି, ତ ଏଠି ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରିଫରେନ୍ସ ମିଳିବ ଆପଣଙ୍କର ହୋମ୍ ସାଇନ୍ସ ବାଲାଙ୍କୁ, ସାଇକୋଲୋଜି, ସୋସିଓଲୋଜି ମାନଙ୍କୁ ମିଳିବ। ଠିକ୍ ଅଛି, ତ ଏଠି ସାଲାରୀ ଆପଣଙ୍କୁ 14,564 ପର ମନ୍ଥ ଆପଣଙ୍କର ମିଳିବ। ତ 3 ନମ୍ବର ହେଉଛି ଆପଣଙ୍କର ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯାହାକି ଫିମେଲ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ, ଦୁଇ ଗୋଟି ରହୁଛି। ତ ଏଠି ଆପଣଙ୍କର ଅଣ୍ଡର ମେଟ୍ରିକ୍ ମାଗିଛି, ଯେଉଁମାନେ କି ଅଷ୍ଟମରୁ ଦଶମ ଭିତରେ ପଢ଼ିଥିବେ, କ୍ୱାଲିଫିକେସନ୍ ଥିବ, ସେମାନେ ତ ଏଥିରେ ଆପ୍ଲାଏ କରିପାରିବେ। 7,944 ପର ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ତାପରେ ରହୁଛି, ଦେଖନ୍ତୁ, ହାଉସ୍ କିପର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ, ଦୁଇ ଗୋଟି ରହୁଛି। ତ ଇଏ ମଧ୍ୟ ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହୁଛି, 7,944 ପର ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ତାପରେ ଦେଖନ୍ତୁ, ଏଠି ଏଜୁକେଟର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 21ରୁ 45 ବର୍ଷ ବୟସ। ଏଠି ଆପଣଙ୍କର ଗ୍ରାଜୁଏଟ୍ ଇନ୍ ସାଇନ୍ସରେ କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ ଏଜୁକେଟର ପାଇଁ। ଠିକ୍ ଅଛି, 10,000 ପର ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। 6 ନମ୍ବର ରହୁଛି ଆପଣଙ୍କର PT instructor cum yoga teacher ପାଇଁ ରହୁଛି। ତ ଗୋଟେ ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ ମାଗିଛି ବ୍ୟାଚଲର ଅର ମଧ୍ୟ ରହିଛି ଡିପ୍ଲୋମା କରିଥିବେ, ୟୋଗା ଟ୍ରେନିଂରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, 10,000 ପର ମନ୍ଥ ସାଲାରୀ ମିଳିବ। 7 ନମ୍ବର ଯାହାକି ଲାଷ୍ଟ ରହୁଛି ମ୍ୟୁଜିକ୍ ଟିଚର ପାଇଁ ମଧ୍ୟ ରହୁଛି ଗୋଟେ ଭ୍ୟାକେନ୍ସି। ବ୍ୟାଚଲର ଅର ଡିପ୍ଲୋମା କରିଥିବେ ଫାଇନ୍ ଆର୍ଟ୍ସରେ ଆଣ୍ଡ କ୍ରାଫ୍ଟ ଆଣ୍ଡ ମ୍ୟୁଜିକ୍ରେ କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। 10,000 ପର ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ତ ଏଇଟା ରହୁଛି ଭ୍ୟାକେନ୍ସି ପୋଜିସନ୍, କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି, ସାଲାରୀ କ'ଣ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଯାହାକି ଡିଟେଲ୍ସ ଆପଣମାନେ ଜାଣିଲେ। ଭ୍ୟାକେନ୍ସିରେ ଆପଣଙ୍କର କ'ଣ ସବୁ ଆବଶ୍ୟକ ଥିବା ଦରକାର କ୍ୱାଲିଫିକେସନ୍। ତ ଏବେ ଦେଖିବା ଆପ୍ଲାଏ କେମିତି କ'ଣ କରିବେ। ଦେଖନ୍ତୁ, ସେଠି କହିଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଅର୍ ରହୁଛି ବିଫୋର୍ 25 ଡେଜ୍, ଯାହାକି ନୋଟିଫିକେସନ୍ ପବ୍ଲିଶ 25 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯାହାକି ନୋଟିଫିକେସନ୍ଟି ପବ୍ଲିଶ ହୋଇଛି ଆପଣଙ୍କର 28 ଅଗଷ୍ଟରେ ହୋଇଛି। ତ ଆପଣଙ୍କର ସେଇ ହିସାବରେ ଦେଖିବା ପାଇଁ ଗଲେ 25/9, ଯାହାକି ସେପ୍ଟେମ୍ବର ମାସର 25 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠି ଦେଇଦେଲା, ଦେଖନ୍ତୁ, ଅନଲାଇନ୍ ଥ୍ରୁରେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ତାର ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପେଜ୍କୁ ପାଇଯିବେ। ତ ସେଇଠୁ ଆପଣମାନେ ନିଜେ ମଧ୍ୟ ଭରିପାରିବେ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ସେ କହିଦେଇଛି। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ସେମ୍ ରହୁଛି 25 ଦିନ ଭିତରେ। ଠିକ୍ ଅଛି, ତ ତାର ଡିଷ୍ଟ୍ରିକ୍ଟ ୱେବସାଇଟ୍ ମଧ୍ୟ ରହୁଛି odisha.gov.in, ଯାହାକି sundargarh.odisha.gov.inରେ ଭିଜିଟ୍ କଲେ ଆପଣମାନେ ପାଇପାରିବେ। ଠିକ୍ ଅଛି।
ଦେଖନ୍ତୁ, ଏଠି ସେ କହିଛି ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଏଇ ଲିଙ୍କ୍ ରହୁଛି, ଏଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଫଲାଇନ୍ ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସ୍ପିଡ୍ ପୋଷ୍ଟରେ ଫୁଲ୍ ଆଡ୍ରେସ୍ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, ବେଟର୍ ରହିବ। ଠିକ୍ ଅଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏଟି କରିବେ। ଆପଣମାନଙ୍କୁ ଯଦି ଅନଲାଇନ୍ ଆପ୍ଲାଏ କରିବାରେ କିଛି ବା ଅସୁବିଧା ହୁଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ।